ଡ୍ୟୁଟିରେ ଥାଇ ଶହୀଦ ହୋଇଯାଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ 60ତମ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ପୋଲିସ ଡିଜି ବିଜୟ କୁମାର ଶର୍ମା ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯିବା ସହ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଶହୀଦ ହୋଇଥିବା ରାଜ୍ୟର 10 ଜଣ ଯବାନଙ୍କ ପରିବାରକୁ ଡିଜିପି ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଅଭାବ ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଚଳିତ ବର୍ଷ ସାରା ଦେଶରେ 2 ଜଣ ଓଡ଼ିଆ ଯବାନଙ୍କୁ ମିଶାଇ ମୋଟ 292 ଜଣ ଯବାନ ଶହୀଦ ହୋଇଛନ୍ତି।
ତାଙ୍କ ଭିତରୁ ବହୁ ଜଣଙ୍କୁ ଚାକିରି ମିଳିଛି ରିହାବିଲିଟେସନରେ, ଜଣେ ଦୁଇ ଜଣଙ୍କୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଏବେ ଯେଉଁ ଏଇ ବର୍ଷ ଯେଉଁ ଜଣେ ଦୁଇ ଜଣଙ୍କର ଶହୀଦ ହେଇଛନ୍ତି, ତାଙ୍କ ପରିବାରଙ୍କର ଅନ୍ୟାନ୍ୟ କିଛି ଛୋଟ ଛୋଟ ଅସୁବିଧା ଅଛି। ମୁଁ ପ୍ରତିଶ୍ରୁତି ଦେଇଛି ଯେ ତାକୁ ଆମେ ନିଶ୍ଚିତ ଭାବରେ ସଲ୍ଭ କରିବୁ।